ଆଜି ଉଚ୍ଛେଦ କାର୍ଯ୍ୟ ପୁଣି ଥରେ ଆରମ୍ଭ ହେବ ଲିଙ୍ଗରାଜ ମନ୍ଦିରର ଚତୁଃପାର୍ଶ୍ୱରେ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଦୀପକ ମହାନ୍ତି। ଦୀପକ, ଉଚ୍ଛେଦ ଆଜି ପୁଣି ଥରେ ଆରମ୍ଭ ହେବ, ତା ପୂର୍ବରୁ ଚିତ୍ର କ'ଣ ଅଛି ଏବଂ ଆମେ ଦେଖୁଥିଲେ ଲୋକଙ୍କର ବିରୋଧ ଜାରି ରହିଥିଲା, ସେମାନେ କିଛି ପରିମାଣରେ ବୁଝିଛନ୍ତି କି ଏବଂ ଆଜି ଉଚ୍ଛେଦ ପ୍ରକ୍ରିୟାକୁ କିଭଳି ଭାବରେ ଦେଖାଯାଇପାରେ?
ଦେଖନ୍ତୁ ବିଭୁ ରଞ୍ଜନ, ଏଇ ଯେଉଁ ଦକ୍ଷିଣ ପଟେ ଯେଉଁ ଆପଣ ଯେଉଁ କହୁଥିଲେ 2 ଦିନ ତଳେ ଭଙ୍ଗା ଯାଇଥିଲା, ସେ ଦକ୍ଷିଣ ପଟେ ଯେଉଁ ତାରିଣୀ ମନ୍ଦିର ସେପଟେ ଯେଉଁ ଭଙ୍ଗା ଯାଇଛି, ସେଇଟା ସଫେଇ କାର୍ଯ୍ୟ ଚାଲୁ ରହିଛି। ଓ ଯେହେତୁ 2 ଦିନ ଛୁଟି ଥିଲା, ସେଇଥିପାଇଁ ଉଚ୍ଛେଦ କାର୍ଯ୍ୟ ବନ୍ଦ ଥିଲା। ଯଦି କହିବା ପ୍ଲାଟୁନ୍, ଗୋଟେ ପ୍ଲାଟୁନ୍ ଫୋର୍ସ ଆସି ଆଜି ପହଞ୍ଚାଇଛନ୍ତି, କିନ୍ତୁ ବିଡିଏ କର୍ତ୍ତୃପକ୍ଷ ଆଜି କହିଛନ୍ତି ଯେ ଉଚ୍ଛେଦ କାର୍ଯ୍ୟ ଆଜି ଯେଉଁ ଅଛି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଯେଉଁ ଅଛି, ଲିଙ୍ଗରାଜ ଡିପାର୍ଟମେଣ୍ଟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ସେଇଟା ଉଚ୍ଛେଦ ହେବ, ଯେଉଁଟାକି ଲିଙ୍ଗରାଜ ମନ୍ଦିର ସମ୍ମୁଖ ରାସ୍ତାରେ ଅଛି। ଆଉ ଯଦି କହିପାରିବା ଆଜି ବି ଯଦି ହେଉଛି ଧନୁ ସଂକ୍ରାନ୍ତି ପହିଲି ଭୋଗ ବି ଯେଉଁଟା ବାହାରିବ, ଯେଉଁ ନୀତି ନିଯୋଗର ମାନେ ଯେଉଁମାନେ ଟ୍ରଷ୍ଟିରେ ନାହାନ୍ତି, ସେମାନେ ଆଜି ଟିକେ ବିଳମ୍ବରେ ବି ଭୋଗ ବାହାରିଛି। ପ୍ରାୟ 3 ଘଣ୍ଟା, ଯଦି କହିପାରିବା 3 ଘଣ୍ଟା ପରେ ଭୋଗ ବାହାରିଛି ବିଭୁରଞ୍ଜନ। ଆଉ ଯଦି ଉଚ୍ଛେଦ କାମ ଏବେ ଆରମ୍ଭ ହୋଇନାହିଁ, ଯାହା ସୂଚନା ମିଳିଛି 12ଟା ପରେ ଉଚ୍ଛେଦ କାମ ଆରମ୍ଭ ହେବ। କିନ୍ତୁ ପୋଲିସ କର୍ତ୍ତୃପକ୍ଷ, ବିଡିଏ କର୍ତ୍ତୃପକ୍ଷ, ବିଏମ୍ସି କର୍ତ୍ତୃପକ୍ଷ ଆସି ସାରିଲେଣି। ଆଉ ଶେଷର ଯେଉଁ ଅଫିସ୍ ଅଛି ଲିଙ୍ଗରାଜର ଇଲେକ୍ଟ୍ରିକ୍ ଅଫିସ୍, ସେଇଟା ଉଚ୍ଛେଦ ହେବ ବିଭୁରଞ୍ଜନ।
ଦୀପକ, ଯେହେତୁ ସହାୟତା ରାଶି ସମସ୍ତଙ୍କୁ ଦିଆଯିବ ଏହା ଘୋଷଣା ହୋଇସାରିଛି ଏବଂ ଆମେ ଦେଖୁଥିଲେ ପୂର୍ବରୁ ଥଇଥାନକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା, ଯେତେବେଳେ ବର୍ତ୍ତମାନ ଥଇଥାନ ରାଶି ବା ସେମାନଙ୍କୁ ଗୋଟେ ରାଶି ଦିଆଯିବ, ତା ଦ୍ୱାରା ତାଙ୍କର ଭରଣା ହେବ ବା କିଛି ସମୟ ପାଇଁ ସେମାନେ ସେଇ ଅର୍ଥରେ ନିଜକୁ ପରିଚାଳିତ କରିବେ। ଏଇ ଘୋଷଣା ପରେ ବର୍ତ୍ତମାନ ସ୍ଥିତିକୁ କ'ଣ ଦେଖୁଛନ୍ତି? ସେମାନେ ସମ୍ପୂର୍ଣ୍ଣ ସମସ୍ତେ ସହଯୋଗ କରିବେ ଥଇଥାନ ହେବା ଯାଏଁ ବା ସରକାର ପୁଣି ଥରେ ତାଙ୍କ ପାଇଁ ଚିନ୍ତା କରିବେ ଅନ୍ୟତ୍ର ଥଇଥାନ କରିବା ପାଇଁ? କ୍ଷମା କରିବେ, ବୋଧେ ଦୀପକ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ଆପଣ ଦେଖୁଥିଲେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ଆଜି ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ସେଥିପାଇଁ ପୁରା ପ୍ରସ୍ତୁତି ହାତକୁ ନେଇଛି ପ୍ରଶାସନ ଏବଂ ବ୍ୟବସାୟୀମାନଙ୍କୁ ମଧ୍ୟ ପୂର୍ବରୁ କ୍ଷତି ସେମାନଙ୍କୁ ଘୋଷଣା କରାଯାଇଛି ବା କ୍ଷତିପୂରଣ ଦିଆଯିବ, ସେ ନେଇ ସରକାର ମଧ୍ୟ ଘୋଷଣା କରିଥିଲେ। ପୁଣି ଥରେ ଦୀପକ ଆମ ସହିତ ଯୋଡ଼ୁଛନ୍ତି। ଦୀପକ, ଯେତେବେଳେ ସେମାନଙ୍କୁ କ୍ଷତିପୂରଣ ରାଶି ଦିଆଯିବ ଘୋଷଣା କରାଯାଇଛି, ତାପରେ ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଯେହେତୁ ଶୁକ୍ରବାର ଦିନ ଯେହେତୁ ବିଏମ୍ସି ଅଫିସରେ ବସିଥିଲା, ସେଠି ଅତିରିକ୍ତ ଜିଲ୍ଲାପାଳ କୁହନ୍ତୁ, ବିଏମ୍ସି କମିଶନର କୁହନ୍ତୁ, ତାଙ୍କୁ ବିଏମ୍ସି କମିଶନର କହିଥିଲେ ଯେଉଁ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି 2-3 ଦିନ ଭିତରେ ତାଙ୍କୁ ଚିହ୍ନଟ କରାଯିବ, ତାଙ୍କୁ ଆଗ ଥଇଥାନ କରାଯିବ ଓ ତାଙ୍କର ଯେଉଁ କ୍ଷୟକ୍ଷତି ଅଛି ତାଙ୍କୁ ପ୍ରଦାନ କରାଯିବ। ଯେହେତୁ ସରକାରୀ 2 ଦିନ ଛୁଟି ରହିଲା, ସେ ପରୀକ୍ଷା ଆଜିଠୁ ଆରମ୍ଭ ହେଉଛି। ଏଇ 2 ଦିନ ଭିତରେ ତାଙ୍କର ଚିହ୍ନଟ କରାଯାଇ ତାଙ୍କୁ କ୍ଷୟକ୍ଷତି ଦିଆଯିବ। ଆଉ ରହିଲେ ଯେଉଁ ବଡ଼ ବ୍ୟବସାୟୀ ଅଛନ୍ତି, ତାଙ୍କର ଜାଗା ସ୍ଥିତି ବା ନିଜ ଜାଗା ଉପରେ ତାଙ୍କରି ଉପରେ ବି ଡିସ୍କସନ୍ କରି ତାଙ୍କର ବି ଥଇଥାନ କରାଯିବ। ଆଉ ଯେହେତୁ ଆଜି ଦେଖନ୍ତୁ 12ଟା ବେଳେ ବିଡିଓ କର୍ତ୍ତୃପକ୍ଷ ଯାହା ମୁଁ କର୍ତ୍ତବ୍ୟ ଦେଇଛନ୍ତି, 12ଟା ବେଳେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ। ଗୋଟେ ପ୍ଲାଟୁନ୍ ଫୋର୍ସ ସମସ୍ତେ ଆସି ପହଞ୍ଚି ସାରିଲେଣି। ଯେଉଁ ଅଛି ଇଲେକ୍ଟ୍ରିକ୍ ଲିଙ୍ଗରାଜ ବିଭାଗର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଫିସ୍, ତାକୁ ଭଙ୍ଗାଯିବ। ଓ ଯେଉଁ ଆଜି କିନ୍ତୁ ସଫେଇ ମେନ୍ ହେଉଛି, ସଫେଇ କାର୍ଯ୍ୟ ହେଉଛି ଯେଉଁଟା ଭଙ୍ଗା ହେଇଯାଇଛି, ଯେମିତି କହୁଥିଲେ 2 ଦିନ ତଳେ ଦକ୍ଷିଣ ପଟେ ଯେଉଁଟା ଭଙ୍ଗା ହେଇଥିଲା, ସେଇଟା କିନ୍ତୁ ଯେଉଁ ପଡ଼ିଛି ଆଜି ହାଟ, ସେଇଟାକୁ ସଫେଇ ଚାଲିଛି। ସେଇଟା ସଫେଇ ସାରିଲା ପରେ 12ଟା ବେଳେ ଉଚ୍ଛେଦ କାମ ଆରମ୍ଭ ହେବ ବିଭୁରଞ୍ଜନ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ ଏବଂ ଆମେ ଆଶା କରିବା ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସମସ୍ତଙ୍କ ସହଯୋଗରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ।